ଏବେ ଆମେ ବୁଲେଟିନରେ ଏମିତି ଏକ ଖବର ଦେଖେଇବୁ ଯାହା ଆପଣଙ୍କ ମନକୁ ବିଚଳିତ କରିଦେଇପାରେ, କିନ୍ତୁ ଏ ଖବର ଦେଖାଇବା ପଛର ଉଦ୍ଦେଶ୍ୟ ହେଉଛି ଆପଣ ଯଦି ଘରର ମୁଖ୍ୟ ଏବଂ ଆପଣଙ୍କ ଉପରେ ପୁରା ପରିବାର ନିର୍ଭର କରେ, ତେବେ ଆପଣଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ଆଜି ବାଲେଶ୍ୱରରେ ଏମିତି ଏକ ଘଟଣା ଘଟିଛି ଦର୍ଶକ ବନ୍ଧୁ। ମଙ୍ଗଳପୁରର ଜଣେ ବ୍ୟକ୍ତି 2 ଦିନ ତଳେ ନିଜ 3 ବର୍ଷର ଝିଅର ଜନ୍ମଦିନ ପାଳିବା ପାଇଁ ବାରାଣସୀରୁ ବାଲେଶ୍ୱର ଆସିଥିଲେ। ସବୁ ବାପାଙ୍କ ଭଳି ସେ ବି ଝିଅକୁ ବହୁତ ଭଲ ପାଆନ୍ତି। ତାର ଜନ୍ମଦିନକୁ ଭଲ ଭାବରେ ପାଳନ କରିବା ପାଇଁ ପ୍ରାୟ 950 କିଲୋମିଟର ଦୂରରୁ ବାରାଣସୀରୁ ଘରକୁ ଆସିଥିଲେ। ସବୁ ଆୟୋଜନ ବି ଭଲ ଭାବରେ ଚାଲିଥିଲା। ଆଜି ସେ ଜନ୍ମଦିନ କେକ୍ ଆଣିବା ପାଇଁ ବାଲେଶ୍ୱର ମଙ୍ଗଳପୁରରୁ ବଜାରକୁ ଯାଉଥିଲେ, ଆଉ ଏହି ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏକ ପଥର ବୋଝେଇ ଡମ୍ଫର ତାଙ୍କ ବାଇକକୁ ଧକ୍କା ଦେଲା, ଆଉ ସେଇଠାରେ ହିଁ ପଡ଼ିଗଲେ ଉମାକାନ୍ତ ପାଢ଼ୀ। ତୁରନ୍ତ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଡାକି ତାଙ୍କୁ ସୋର ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ଉମାକାନ୍ତ ଆଉ ନଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ତାଙ୍କ ପରିବାରକୁ ଖବର ଦିଆଗଲା, ଆଉ ଏ ଖବର ପୁରା ପରିବାର ଉପରେ ବଜ୍ର ପଡ଼ିବା ଭଳି ସ୍ଥିତି ସୃଷ୍ଟି କଲା। 3 ବର୍ଷର ଝିଅର ଜନ୍ମଦିନ ପାଳନ ଅଧାରେ ରହିଗଲା। ଏ ଦୁଃଖଦ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ଜଣେ ବାପା ବାରାଣସୀରୁ ଓଡ଼ିଶା ଆସିଥିଲେ, କେବଳ ଝିଅର ଜନ୍ମଦିନ ପାଇଁ କେକ୍ ଆଣିବା ପାଇଁ ଯାଇଥିଲେ, କିନ୍ତୁ ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାରା ପରିବାରକୁ ସ୍ତବ୍ଧ କରିଦେଇଛି।
ମାନସ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସଡ଼କ ଦୁର୍ଘଟଣାରେ କେମିତି ଜୀବନ ଯାଉଛି, ପ୍ରତିଦିନ ଖବର ଶିରୋନାମା ପାଲଟିଥାଏ ସଡ଼କ ଦୁର୍ଘଟଣା। ଆପଣ କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ କିମ୍ବା ମୟୂରଭଞ୍ଜ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଖବର ଆସିଥାଏ। ଏବଂ ବାଲେଶ୍ୱର ଇଏ ଅତି ଦୁଃଖଦ ଖବର, ଯାହା ଏମିତି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଦର୍ଶକଙ୍କୁ ଜଣାଇବି ଯେ ପ୍ରତି 5 ବର୍ଷରେ, ବିଗତ 5 ବର୍ଷରେ କେମିତି ସଡ଼କ ଦୁର୍ଘଟଣା ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି ଏବଂ ଦେଶରେ କେମିତି ରେକର୍ଡ ସୃଷ୍ଟି କରିଛି ସଡ଼କ ଦୁର୍ଘଟଣା, ତାର ଚିତ୍ର ଆମେ ରଖିଛୁ ଯେ ଓଡ଼ିଶାରେ ରାସ୍ତା ଦୁର୍ଘଟଣା ହେଉଛି ଏବଂ ସେଥିରେ ଯେଉଁମାନଙ୍କର ଜୀବନ ଯାଉଛି ତାର ତଥ୍ୟ ମଧ୍ୟ ରଖିଛୁ। ଆମେ ପ୍ରଥମ 2020 କଥା କହିବି। 2020ରେ ଦେଖନ୍ତୁ ଆପଣ, 4000 ପ୍ରଥମ କରି 2020ରେ 4738 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଘଟିଛି କେତୋଟି? 9817 ଦୁର୍ଘଟଣାରୁ 4738 ଜଣ ଏଥିରେ ପ୍ରାଣ ହରାଇଛନ୍ତି। ସେହିଭଳି ଯଦି କହିବା, 2021ର ତଥ୍ୟ ଯଦି ଦେଖାଇବା, ତାହେଲେ 10,984 ଦୁର୍ଘଟଣା ଘଟିଛି, ସେଥିରୁ 5081 ଜଣଙ୍କର ଜୀବନ ଚାଲିଯାଇଛି। ସେଥିରେ 10 ବର୍ଷ କଥା କୁହନ୍ତୁ, 40 ବର୍ଷ କଥା କୁହନ୍ତୁ, ଏମିତି ଅନେକ ବର୍ଷର ମହିଳା କଥା କୁହନ୍ତୁ, ପୁରୁଷ ମଧ୍ୟ ରହିଛନ୍ତି। 2022ର ତଥ୍ୟକୁ ଯଦି ଦେଖାଯିବ, ତାହେଲେ 11,663 ଦୁର୍ଘଟଣାରୁ 5477 ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 2023ର ତଥ୍ୟ ମଧ୍ୟ ସେମିତି ବଢ଼ିଛି ଯେ 2023ରେ 11,992 ଜଣ ଯେତେବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେଥିରେ 5739 ଜଣ ଡେଥ୍ ହୋଇଛନ୍ତି। 2024ର ତଥ୍ୟ ହେଉଛି 12,375 ଦୁର୍ଘଟଣା ହୋଇଛି ଏବଂ 6142 ଜଣ। ଏହି ତଥ୍ୟ ଦେଖନ୍ତୁ, 2020ରୁ 2024 ପର୍ଯ୍ୟନ୍ତ, 2025 ତ ବର୍ତ୍ତମାନ ସମୟରେ ଚାଲିଛି। ଇଏ ତଥ୍ୟ କହୁଛି ଯେ ପ୍ରତିବର୍ଷ ଦୁର୍ଘଟଣା ବଢ଼ି ଚାଲିଛି। ଏବଂ ବଡ଼ କଥା ଯାହା କୁହାଯାଉଛି ଯେ ଦୁର୍ଘଟଣାର ମୁଖ୍ୟ କାରଣ ରହୁଛି ମଦ୍ୟପାନ କଥା କୁହନ୍ତୁ ଏବଂ ରାସ୍ତା ଖରାପ ପାଇଁ ମଧ୍ୟ ଏଭଳି ଦୁର୍ଘଟଣା ଘଟୁଥିବା କଥା କୁହାଯାଉଛି, ମାନସ।